ଲାଇଫରେ ବହୁତ ଡଜନେ ରାଷ୍ଟ୍ରପତି ଆମେ ଦେଖିଲୁଣି, କିନ୍ତୁ କୌଣସି ରାଷ୍ଟ୍ରପତି ଆମେ ଚାଲିକି ଆସିବା ଦେଖିଥିଲୁ। ପୂର୍ବରୁ ବହୁତ ଆଗୁଆ ଜ୍ଞାନୀ ଜୈଲ ସିଂ ଯେତେବେଳେ ରାଷ୍ଟ୍ରପତି ଥିଲେ, ନିଜେ କାର୍ କରି ଡ୍ରାଇଭିଂ କରି ଦକ୍ଷିଣ ଦ୍ୱାର ପଟେ ଚାଲିକି ଯାଇଥିବା ଦେଖିଥିଲୁ। ଦକ୍ଷିଣ ଦ୍ୱାର ପଟେ, ପୂର୍ବ ଦ୍ୱାର ସେ କେବେ ଯାଇନାହାନ୍ତି। ପ୍ରଥମ କରି ଆମର ଓଡ଼ିଶାର ରାଷ୍ଟ୍ରପତି ଯିଏକି ଜଗନ୍ନାଥଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ବହୁତ ଦୂରରୁ ଚାଲିକି ଆଇଲେ, ଆମେ ଏଇଟା ଜୀବନରେ ଦେଖିନଥିଲୁ, ପ୍ରଥମ ଥରିକିରି ଦେଖିଲୁ, ଭାରି ଖୁସି ଲାଗିଲା। ଆଉ ଜାଣିଲୁ ଯେ ଜଗନ୍ନାଥଙ୍କର ବହୁତ ପରମ ବଡ଼ ଭକ୍ତ ସିଏ। ଭକ୍ତ ନହେଲେ ଏତେ ବାଟରୁ କେହି ଚାଲିକି ଆସିବ? ଭକ୍ତ ହିଁ ଜାଣେ ଭଗବାନଙ୍କର ଭାଗବତକୁ। ସେଇଥିପାଇଁ ଆସି ଚାଲିକି ଆସିଲେ। ବହୁତ ଲକ୍ଷ ଲକ୍ଷ ଭକ୍ତ ଆଉଛନ୍ତି, ସେମାନେ ସବୁ ଚାଲିକିରି ଆଉଛନ୍ତି। ସେଇ ଭାବ ଭକ୍ତିରେ ବୋଧେ ସାୟଦ ତାଙ୍କ ମନକୁ କ'ଣ ଛୁଇଁଲା, ଗାଡ଼ିରୁ ଓହ୍ଲେଇକି। କାରଣ କୌଣସି ରାଷ୍ଟ୍ରପତି ଗାଡ଼ିରୁ ଏଇ ସିଂହଦ୍ୱାର ଯାଇକି ସମସ୍ତେ ଗାଡ଼ିରେ ଆସନ୍ତି, ତାଙ୍କର ବା କାର କୋଡ଼ ହୋଇ ସମସ୍ତେ ସିଂହଦ୍ୱାର ପାଖକୁ ଆସନ୍ତି, କେହି ଗୋଟେ ଓହ୍ଲେଇକି ଆସିନଥିଲେ। ଆମ ଲାଇଫରେ ଯେତେ ରାଷ୍ଟ୍ରପତିଙ୍କୁ ଦେଖିଲୁଣି, ୟା ପୂର୍ବରୁ ପ୍ରଣବ ମୁଖାର୍ଜୀ ଥିଲେ, ପ୍ରତିଭା ସିଂ ପାଟିଲ ଥିଲେ, ରାମନାଥ କୋବିନ୍ଦ ଥିଲେ, ଏମାନେ ସବୁ ବହୁତ ଲୋକ ଆସିଗଲେଣି, କିନ୍ତୁ ଗାଡ଼ିରୁ ଓହ୍ଲେଇକି ଚାଲିକିରି ଏତେ ଦୂର ଆସିବା କେବେ ଦେଖିନଥିଲୁ। ଆଉ ଏତେ ଶୃଙ୍ଖଳା ସହ ସେ ଚାଲିକିରି ଭକ୍ତ ଭଳିଆ ଆସିଲେ, ସେଥିପାଇଁକା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ତାଙ୍କ ଉପରେ ସଦାବେଳେ କୃପା ରଖନ୍ତୁ, ଆମ ଓଡ଼ିଶାର ଗୌରବକୁ ସିଏ ସଦାବେଳେ ବଜାଇ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ରଖନ୍ତୁ।